ଆମେ ତ ଆଜି ଫ୍ଲାଇଟ୍ରେ ପହଞ୍ଚିଲୁ, କିନ୍ତୁ ଆଜି କ'ଣ ଶୁଣିଲୁ କ'ଣ ଷ୍ଟ୍ରାଇକ୍ ଚାଲିଛି। ବାସ୍ ଆମେ ଯାଉଛୁ ଚନ୍ଦ୍ରଶେଖରପୁର, କିଛି ଅସୁବିଧା ହେଉଛି, ଦେଖାଯାଉ କ'ଣ ହେଉଛି।
ବନ୍ଦର ପ୍ରଭାବ ରାଜ୍ୟବ୍ୟାପୀ ପଡ଼ିଛି, କିନ୍ତୁ ଯେଉଁଭଳି ଢଙ୍ଗରେ ବନ୍ଦର ପ୍ରଭାବ ପଡ଼ିଛି ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବର୍ତ୍ତମାନ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ, ଯେଉଁଠିକି ଯାତ୍ରୀମାନେ ବର୍ତ୍ତମାନ ବିମାନରୁ ଅବତରଣ କରିଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ବନ୍ଦର ପ୍ରଭାବରେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯଦି ବିମାନ କଥା କହିବା ତାହେଲେ ସବୁ ବିମାନ ଗୁଡ଼ିକ ପ୍ରାୟ ସଠିକ୍ ସମୟରେ ଆସିଛି ଏବଂ ସଠିକ୍ ଭାବରେ ଯାଆସ କରୁଛି ଏବଂ ଯାତ୍ରୀମାନେ ମଧ୍ୟ ଓହ୍ଲାଉଛନ୍ତି, କିନ୍ତୁ ବିମାନ ବନ୍ଦରରୁ ବାହାରକୁ ଯିବା ଓ ବାହାରୁ ବିମାନ ବନ୍ଦରକୁ ଆସିବା ବର୍ତ୍ତମାନ ଯାତ୍ରୀଙ୍କ ପାଇଁ କାଠିକର ପାଠ ସାଜିଛି, କାରଣ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ବର୍ତ୍ତମାନ ଯେଉଁ ବିମାନ ଆସିଛି, ଚେନ୍ନାଇରୁ ଏକ ବିମାନ ଆସି ପହଞ୍ଚିଛି, ତ ସିଧାସଳଖ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ଆପଣ କେତେବେଳେ ଆସିଲେ ଆଉ ଏଇ ଯେଉଁ ବନ୍ଦ ଥିଲା ବୋଲି ଜାଣିଥିଲେ କି ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ନାଇଁ, ଆମେ 8ଟା ବାଜରେ ଏସେ ଲ୍ୟାଣ୍ଡିଂ କଲା ଫ୍ଲାଇଟ୍। ବନ୍ଦ ଥିଲା ବୋଲି ତ ଜାଣିନଥିଲୁ। ଏଠି ଆସିକି ଆସିଲା ପରେ ଆମେ ଜାଣିଲୁ ଯେ ବନ୍ଦ ଅଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ମାନେ କ'ଣ ଏଇ ଯେଉଁ ବନ୍ଦ ସେମାନେ ଡାକରା ଦେଇଛନ୍ତି କଂଗ୍ରେସ ପକ୍ଷରୁ ଯେ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି ତାକୁ ପ୍ରତ୍ୟାହାର କରିବା ପାଇଁ, ତ ଆପଣ କେମିତି ଦେଖୁଛନ୍ତି ପୁରା ଟୋଟାଲ?
ବନ୍ଦ କରିବାଟା ଅନୁଚିତ ମୋ ମତରେ।
କାହିଁକି, କେତେ ଅସୁବିଧା?
ନା, ବହୁତ ଅସୁବିଧା ଭୋଗୁଛନ୍ତି ଯାତ୍ରୀମାନେ। ଆମେ ଯିବୁ ଏଇଲାଗେ ଯାଜପୁର। ଯାଜପୁର ଯିବା ପାଇଁ କିଛି ବି ନାହିଁ, ଫେସିଲିଟି ନାହିଁ ଆମ ପାଖରେ।
ନିଶ୍ଚିତ ଭାବରେ ଯାତ୍ରୀ ଜଣକ କହୁଥିଲେ ଯେଉଁଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ, କେବଳ ଏଇ ଜଣେ ଯାତ୍ରୀ ନୁହନ୍ତି, ଆପଣ ବିମାନ ବନ୍ଦର ଆମେ ଯାହା ଦେଖୁଛୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଏବଂ ଯେଉଁମାନେ କି ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ଅନ୍ୟତ୍ର ଯିବାକୁ ଚାହୁଁଛନ୍ତି, ତ ସେମାନଙ୍କର ମଧ୍ୟ ଅସୁବିଧା ହେଉଛି। ସିଧାସଳଖ ଭାବରେ ତାଙ୍କ ଭିତରେ, ମ୍ୟାଡ଼ାମ୍, आप कहाँ जाना चाहते हैं, କୋଉଠିକି ଯିବାକୁ ଚାହୁଁଛନ୍ତି, କ'ଣ ଅସୁବିଧା ହେଉଛି ବନ୍ଦ ଯୋଗୁଁ?
ଆମେ ତ ଆଜି ଫ୍ଲାଇଟ୍ରେ ପହଞ୍ଚିଲୁ, କିନ୍ତୁ ଆଜି କ'ଣ ଶୁଣିଲୁ କ'ଣ ଷ୍ଟ୍ରାଇକ୍ ଚାଲିଛି। ବାସ୍ ଆମେ ଯାଉଛୁ ଚନ୍ଦ୍ରଶେଖରପୁର, କିଛି ଅସୁବିଧା ହେଉଛି, ଦେଖାଯାଉ କ'ଣ ହେଉଛି।
कितना तकलीफ हो रहा है? आप अभी फ्लाइट से उतरे, अभी कहाँ जाना था आपको, कुछ तकलीफ हो रहा है आपका?
कैब वैब नहीं मिल रहा है, वही तकलीफ है।
ନିଶ୍ଚିତ ଭାବରେ ଯେଉଁ ଯାତ୍ରୀଙ୍କୁ ମିଳିବା କଥା, କ୍ୟାବ୍ ମିଳିବା କଥା ମିଳୁନି। ଏଠି ମଧ୍ୟ ଯେଉଁ ଅଛି ପ୍ରିପେଡ୍ ଟ୍ୟାକ୍ସି କାଉଣ୍ଟର ଅଛି, କିନ୍ତୁ ଯେଉଁଭଳି ଭାବରେ ଅସୁବିଧା ହେଉଛି ସେମାନଙ୍କୁ, ଯେଉଁଭଳି ଭାବରେ ଯାତ୍ରୀମାନେ ଠିକ୍ ସେ ଯିବାକୁ ବର୍ତ୍ତମାନ ଯେଉଁ ଅଛି, ଆପଣମାନେ ଜଣେ ଅଛନ୍ତି ଟ୍ୟାକ୍ସି ଇଏ ବି ଅଛନ୍ତି, ପ୍ରକୃତରେ ତାଙ୍କୁ ବି ପଚାରେ, ଏ ଯେଉଁ ବନ୍ଦରେ କେତେ ଅସୁବିଧା ହେଉଛି ଆପଣଙ୍କର ଯିବା ଆସିବାରେ ଟ୍ୟାକ୍ସି ନେଇ ଗଲାବେଳେ?
ଲୋକ ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ପ୍ରିପେୟାର ଟ୍ୟାକ୍ସି ପୋଲିସ କମିଶନଙ୍କ ଦ୍ୱାରା ଆମେ ପରିଚାଳିତ, ଆମେ ବି ସେବା ଯୋଗାଇ ଦେଉଛୁ ବହୁତ।
ଆପଣ ଗଲାବେଳେ ରାସ୍ତାରେ କ'ଣ ଅସୁବିଧା ହେଉଛି?
ଗଲାବେଳେ ବର୍ତ୍ତମାନ ବି ଆମେ ରିକ୍ସ ନେଇକି ଯିବା ଆସିବା କରୁଛୁ। ଆଜ୍ଞା, ଡର ଲାଗୁଛି, ବହୁତ ଡର ଲାଗୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଦେଖୁଥିବେ ଟ୍ୟାକ୍ସି କାଉଣ୍ଟର ଅଛି, ଏଠି ଯାତ୍ରୀମାନେ ମଧ୍ୟ ଅଛନ୍ତି। ଯାତ୍ରୀମାନଙ୍କୁ କିନ୍ତୁ ଯେଉଁ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି ସେମାନଙ୍କୁ ନେବାକୁ ଏକ ପ୍ରକାର ଟିକେ ଭୟ ଲାଗୁଛି, କାହିଁକି ନା ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ବନ୍ଦରେ, କାଳେ କେଉଁଠି କିଛି ଅଘଟଣ ହେଇଯିବ, ଗାଡ଼ି ଅଘଟଣ ହେଇଯିବ, ଯେଉଁ ଯାତ୍ରୀମାନେ ନେଇକି ଯାଉଥିବେ ତାଙ୍କର କିଛି ଅସୁବିଧା ହେବ, ଏଭଳି ବିଭିନ୍ନ ପ୍ରକାର ଗୋଟେ ଚିନ୍ତା ଭିତରେ ବର୍ତ୍ତମାନ ସେମାନେ ଅଛନ୍ତି। ଯାତ୍ରୀ ଯେତିକି ଚିନ୍ତାରେ ଅଛନ୍ତି, ଯେଉଁମାନେ କି ଏଠୁ ଯିବାକୁ ଚାହୁଁଛନ୍ତି, ବିମାନରୁ ଆସି ଓହ୍ଲେଇଲେ ସେମାନେ ଯେଉଁ ଯିବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କହୁଥିଲି ଯେ ବିମାନ ଗୁଡ଼ିକ ଚଳାଚଳ ସ୍ୱାଭାବିକ ଅଛି। ଯେଉଁ ସକାଳୁ ସକାଳୁ ଯେଉଁ ବିମାନ ଆସିବା କଥା, ସେ ଚେନ୍ନାଇରୁ ଆସିବା କଥା, ଦିଲ୍ଲୀରୁ ଆସିବା କଥା, ମୁମ୍ବାଇରୁ ଆସିବା କଥା, ସେ ସବୁ ବିମାନ ଗୁଡ଼ିକ ସଠିକ୍ ସମୟରେ ଆସୁଛି ଏବଂ ଯାତ୍ରୀମାନେ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। କିନ୍ତୁ ବିମାନ ବନ୍ଦରରୁ ବାହାରକୁ ଯିବେ, କିଏ କାହା ଘରକୁ ଯିବ, କିଏ ଅନ୍ୟତ୍ର ଯିବ, ଭୁବନେଶ୍ୱର ଭିତରକୁ ଯିବ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତିରେ ବନ୍ଦ ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ବନ୍ଦ ପ୍ରକୃତିରେ ଆଜି ବନ୍ଦ ଥିଲା କି ନାହିଁ ସେ ବିଷୟରେ ବି ଅବଗତ ନଥିଲେ। ତେଣୁକରି ଏଠି ଆସି ଯେତେବେଳେ ଅବଗତ ହେଉଛନ୍ତି ଏବଂ ଯିବା ପାଇଁ ଯେତେବେଳେ ଟ୍ୟାକ୍ସି ପାଉନାହାନ୍ତି, ଯିବା ପାଇଁ କୌଣସି ଯାନ ପାଉନାହାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ଯେଉଁ ବନ୍ଦର ପ୍ରଭାବ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଛି, ସେମାନେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଯେଉଁ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ତାଙ୍କର ଯେଉଁ ଦାବି ରହିଛି ସେ ଦାବି କେତେ ଦୂର ପୂରଣ ହେଉଛି ତାହା ତ ପରବର୍ତ୍ତୀ କଥା, କିନ୍ତୁ ସିଧାସଳଖ ଭାବେ ବର୍ତ୍ତମାନ କହିବାକୁ ଗଲେ ଯେଉଁ ଯାତ୍ରୀମାନେ ଆସିଛନ୍ତି, ବିମାନ ବନ୍ଦର କଥା ଯଦି ଭୁବନେଶ୍ୱରର କହିବା ତାହେଲେ ଏଠି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ଓଟିଭି।